ଆଗରୁ ବାଲେଶ୍ୱର ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରିବେ ବୋଲି କହିଛନ୍ତି। ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର, ବାଲେଶ୍ୱର ସଦର ଏବଂ ରେମୁଣାର ମୋଟ 6ଟି ବ୍ଲକର 154 ଗ୍ରାମ ଏବଂ ଜଳେଶ୍ୱର ପୌରପାଳିକାର 8ଟି ୱାର୍ଡ ବନ୍ୟାଞ୍ଚଳରେ ପ୍ରଭାବିତ ହୋଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତା ସହିତ ଖାଦ୍ୟ ଏବଂ ଯୋଗାଣ ଆଦି ବ୍ୟବସ୍ଥା ମଧ୍ୟ କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଆକାଶ ମାର୍ଗରୁ ସେସବୁ ଅଞ୍ଚଳର ପରିଦର୍ଶନ କରିଛନ୍ତି ଏବଂ କେତେ କ୍ଷୟକ୍ଷତି ହୋଇଛି ତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳମାନେ ରିପୋର୍ଟ ଦେବେ। ବାଲେଶ୍ୱର ଭୋଗରାଇର ପାଖାପାଖି କୁହନ୍ତୁ 20ଟି ପଞ୍ଚାୟତ, ତା ସହିତ ବାଲିଆପାଳର ଭଦ୍ର, ବସ୍ତା, ଜଳେଶ୍ୱର ଏସବୁ ଅଞ୍ଚଳରେ ବନ୍ୟା ପାଣି ଯଦିଓ ବର୍ତ୍ତମାନ ସମୟରେ କମୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ୁଛି। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଆକାଶ ମାର୍ଗରୁ ସେସବୁ ଅଞ୍ଚଳ ପରିଦର୍ଶନ କରିଛନ୍ତି, ବୁଲି ଦେଖିଛନ୍ତି। ତା ସହିତ ଆଗାମୀ ସମୟରେ ମଧ୍ୟ ସେ ସ୍ଥାନକୁ ପରିଦର୍ଶନରେ ଯିବେ, ସମୀକ୍ଷା କରିବେ ଏବଂ ଜିଲ୍ଲାପାଳମାନେ ଏ ସମ୍ପର୍କରେ ମଧ୍ୟ ରିପୋର୍ଟ ଦେବେ କେଉଁ ସ୍ଥାନରେ ଅଧିକ ପ୍ରଭାବିତ ହୋଇଛି। ମାଛକୁଣ୍ଡ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହୋଇଛି। ଡ୍ୟାମ୍ର ଦୁଇଟି ଗେଟ୍ ଖୋଲିଛି। ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପର ଡି ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇଛି। ବିଭାଗୀୟ ଅଧିକାରୀ ପ୍ରଥମେ ଡ୍ୟାମ୍ର 7 ନମ୍ବର ଗେଟ୍କୁ ଖୋଲିଥିଲେ। ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇବା ପରେ ପୁଣି 6 ନମ୍ବର ଗେଟ୍ ଖୋଲାଯାଇଛି। ଡ୍ୟାମ୍ର କ୍ଷମତା 2590 ଫୁଟ ରହିଥିବା ବେଳେ ବର୍ତ୍ତମାନ 2588 ଫୁଟକୁ ଛୁଇଁଛି। ଦୁଇଟି ଗେଟ୍ରୁ 2000 କ୍ୟୁସେକ୍ ଜଳ ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ଛଡ଼ାଯାଇଛି। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳରେ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଥିବା ବେଳେ ଅଧିକ ବର୍ଷା ହେଲେ ଆଗକୁ ମଧ୍ୟ ଗେଟ୍ ଖୋଲି ଦିଆଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଅସ୍ଥାୟୀ ପୋଲ ଉପର ଦେଇ ବନ୍ୟାଜଳ ପ୍ରବାହିତ ହେଉଛି। ଉମରକୋଟଠାରୁ ନବରଙ୍ଗପୁରକୁ ସଂଯୋଗ କରୁଥିବା 39 ନମ୍ବର ରାଜ୍ୟ ରାଜପଥ ଝରିଗାଁ ବ୍ଲକ ଧୋରଡ଼ା ନିକଟସ୍ଥ ନାଗି ନଦୀ ଉପରେ ଥିବା ଅସ୍ଥାୟୀ ପୋଲ ଉପର ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ପୋଲ ଉପରେ ଦେଇ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଉମରକୋଟ ନବରଙ୍ଗପୁର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। ପ୍ରଶାସନ ପକ୍ଷରୁ ଅସ୍ଥାୟୀ ପୋଲକୁ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଉମରକୋଟ ଆଡ଼ୁ ଆସୁଥିବା ଯାନବାହନକୁ ବଡ଼ ଭରଣ୍ଡି, ମହୁଲି, ଧରଡ଼ ଦେଇ ନବରଙ୍ଗପୁରକୁ ଯିବେ। ନବରଙ୍ଗପୁର ଆସୁଥିବା ଯାନବାହନ ପୁର୍ଲା ଛକ, ଗରମ୍ଭା ଦେଇ ଉମରକୋଟକୁ ବିକଳ୍ପ ରାସ୍ତାରେ ଯାତାୟାତ କରିବା ସକାଶେ ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି।